ଆମ ଚ୍ୟାନେଲରେ ପ୍ରତିଦିନ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ କରାଯିବା ପରେ କ୍ରୋଧିତ ହୋଇପଡ଼ିଥିବା ପାକିସ୍ତାନ ଯୁଦ୍ଧ ପାଇଁ ପ୍ରସ୍ତୁତ ଚଳାଉଛି। ଆନ୍ତର୍ଜାତୀୟ ସମୁଦାୟରୁ ସମର୍ଥନ ନ ମିଳିବା ପରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଏବଂ ସେନା ଜାମ୍ମୁ କାଶ୍ମୀରରେ ଶାନ୍ତି ଭଙ୍ଗ କରିବାକୁ ଉଦ୍ୟମ ଚଳାଉଛି। ପାକିସ୍ତାନ ଗିଲଗିତ ବଲିସ୍ତାନ ସ୍ଥିତ ସ୍କର୍ଦୁ ବିମାନ ଘାଟିରେ ନିଜର ଯୁଦ୍ଧ ବିମାନ JF-17କୁ ମୁତୟନ କରିଛି। ପାକିସ୍ତାନର ଏହି ବିମାନ ଘାଟି ଲଦାଖ ନିକଟରେ ରହିଛି। ପାକ୍ ସେନାର ଏଭଳି ଗତିବିଧି ଉପରେ ଭାରତୀୟ ଗୋଇନ୍ଦା ସଂସ୍ଥା କଡ଼ା ନଜର ରଖିଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, କାଶ୍ମୀରର ପ୍ରସଙ୍ଗକୁ ନେଇ ଉଭୟ ଦେଶ ମଧ୍ୟରେ ଉତ୍ତେଜନା ଲାଗି ରହିଥିବା ବେଳେ ପାକିସ୍ତାନୀ ସେନା ସୀମାରେ ନିଜର ଶିବିରଗୁଡ଼ିକରେ ବିପୁଳ ମାତ୍ରାରେ ଅସ୍ତ୍ରଶସ୍ତ୍ର ଠୁଳ କରିବା ସହ ସୈନ୍ୟଙ୍କୁ ମୁତୟନ କରିବାରେ ଲାଗିଛି। ଗତ ଶନିବାର ପାକିସ୍ତାନ ବାୟୁସେନାର ତିନୋଟି C-137 Hercules ପରିବହନ ବିମାନ ସେନାରେ ଉପକରଣ ଏବଂ ଅସ୍ତ୍ରଶସ୍ତ୍ର ଓ ଗୋଳା ବାରୁଦ ଧରି ଲଦାଖ ନିକଟରେ ସ୍କର୍ଦୁ ବିମାନ ଘାଟି ସହିତ ପହଞ୍ଚିଛି। ଯେଉଁସବୁ ଉପକରଣ ଏଠାକୁ ଅଣାଯାଉଛି, ସେଥିରୁ ଅଧିକାଂଶ ଉପକରଣ ଯୁଦ୍ଧ ସମୟରେ ଯୁଦ୍ଧ ବିମାନକୁ ସହାୟତା କରିବା ପାଇଁ ଆବଶ୍ୟକ ପଡ଼ିଥାଏ। ଅନ୍ୟପଟେ ପାକିସ୍ତାନଠାରୁ କୌଣସି ପ୍ରକାର ସମ୍ଭାବ୍ୟ ବିପଦକୁ ଦୃଷ୍ଟିରେ ରଖି ଭାରତୀୟ ସ୍ଥଳସେନା ଏବଂ ବାୟୁସେନା ସମ୍ପୂର୍ଣ୍ଣ ରୂପେ ସଜାଗ ରହିଛି। ଭାରତର ଗୋଇନ୍ଦା ସଂସ୍ଥାଗୁଡ଼ିକ ପାକିସ୍ତାନର ସମସ୍ତ କାର୍ଯ୍ୟଶୈଳୀ ଉପରେ କଡ଼ା ନଜର ରଖିଛି। ସୀମାନ୍ତରରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼ାଇ ଦିଆଯାଇଛି। ସ୍ଥଳସେନା, ବାୟୁସେନା ଏବଂ ନୌସେନା ନିଜର ଶକ୍ତି ବୃଦ୍ଧି କରାଇବାରେ ଲାଗିଛନ୍ତି। ନିକଟରେ ଭାରତକୁ ଅନୁପ୍ରବେଶ ଉଦ୍ୟମ କରିଥିବା ପାକିସ୍ତାନ ବର୍ଡରର ଆକ୍ସନ ଟିମ୍ରେ 5ରୁ 7 ଜଣ କମାଣ୍ଡରକୁ ଭାରତୀୟ ସେନା ନିପାତ କରିଥିଲା। ତେବେ ଏଇଭଳି ଭାବରେ କିଛି ଥିଲା ଆପଣଙ୍କ ପାଇଁ ଅପଡେଟ୍, ଯାହାକି ପାକିସ୍ତାନ ପ୍ରସ୍ତୁତ କରୁଛି ଭାରତ ସାଙ୍ଗରେ କିଛି ଯୁଦ୍ଧ କରିବା ପାଇଁ। କିନ୍ତୁ ଭାରତର ବାୟୁସେନା ମଧ୍ୟ, ଏମିତିକି ଭାରତର ସେନା ମଧ୍ୟ ପୁରା ସଜାଗ ଅଛନ୍ତି ପାକିସ୍ତାନକୁ ଟକ୍କର ଦେବା ପାଇଁ। ବାସ୍, ଫଟାଫଟ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।